ତିଆରି କରିବା ପତ୍ର ଶାଗ ଭଜା। ପ୍ରଥମେ ପତ୍ର ଶାଗକୁ ଭଲ ଭାବରେ ଝାଡ଼ି ପରିଷ୍କାର ପାଣିରେ 3-4 ଥର ଧୋଇକି ରଖିଛି। ଗୋଟେ ବଡ଼ ପିଆଜକୁ କାଟିଛି, 8ରୁ 9ଟି ରସୁଣ କଷାକୁ ଛେଚିକି ରଖିଛି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ସୋରିଷ, 2ଟି ଶୁଖିଲା ଲଙ୍କା, କିଛି ବଡ଼ିକୁ ମୁଁ ତେଲରେ ଭାଜିକି ରଖିଛି ଏବଂ ସୋରିଷ ତେଲକୁ ନେଇ ଚାଲନ୍ତୁ ତିଆରି କରିବା ଆଜିର ରେସିପି ପତ୍ର ଶାଗ ଭଜା। ଗ୍ୟାସ୍ ଅନ୍ କରି କଡ଼ାଇକୁ ଗରମ କରିନେବା। କଡ଼ାଇ ଗରମ ହୋଇଗଲା। ଏବେ 3 ଚାମଚ ସୋରିଷ ତେଲ ଦେବା। 2ଟି ଶୁଖିଲା ଲଙ୍କା, ଅଳ୍ପ କିଛି ସୋରିଷକୁ ଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। କାଟିକି ରଖିଥିବା ଏବେ ପିଆଜକୁ ଦେବା। ଗୋଳାଇ ଦେବା। 1 ମିନିଟ୍, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। 1 ମିନିଟ୍ ଏବେ ଆମର ହୋଇଗଲା। ଛେଚିକି ରଖିଥିବା ଏବେ ରସୁଣକୁ ଦେବା। ଭଲ ଭାବରେ ଟିକେ ଗୋଳାଇ ଦେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଏବଂ ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ 2-3 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ଆମର ହୋଇଗଲା। ଦେଖନ୍ତୁ, ପିଆଜ ଆମର ଲାଲ ହୋଇ ଆସିଲାଣି। ଏବେ ଆଗରୁ ବଡ଼ିକି ଆମେ ଭାଜିକି ରଖିଥିଲେ, ବଡ଼ିକୁ ଦେଇଦେବା। ଭଲ ଭାବରେ ଟିକେ ଗୋଳାଇ ଦେବା। ଏବେ ଶାଗ ପତ୍ର, ଏବେ ଗ୍ୟାସର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିବା। ଶାଗ ପତ୍ରକୁ ଦେବା। ଭଲ ଭାବରେ ଗୋଳାଇ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଗ୍ୟାସର ଫ୍ଲେମ୍କୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ଅଳ୍ପ ଟିକେ ପାଣି ଦେଇ ଗୋଳାଇ ଦେବା। 4ରୁ 5 ମିନିଟ୍ ଶାଗପତ୍ର ସିଝିବା ପାଇଁ ଛାଡ଼ିଦେବା, କିନ୍ତୁ ଜମା ବି ଢାଙ୍କୁଣୀ କଭର କରିବାନି। ବିନା ଢାଙ୍କୁଣୀରେ ଆମେ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଆମର ହୋଇଗଲା। ଦେଖନ୍ତୁ, ଏବେ ଆମର ଶାଗ ସିଝି ଆସିଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏକ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହୋଇଗଲା ପତ୍ର ଶାଗ ଭଜା। ଏ ଶାଗକୁ ପଖାଳ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।